ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତରେ ଜଣାପଡ଼ିଲା ଯେ ଏବିଭିପିର କେଉଁଠି ନା କେଉଁଠି ସୌମ୍ୟାଶ୍ରୀ ଘଟଣାର ହାତ ଅଛି ଓ ସୌମ୍ୟାଶ୍ରୀକୁ ଉସ୍କେଇକିରି ଆତ୍ମଦାହ କରିବାରେ ଏବିଭିପିର ହାତ ଅଛି ବୋଲି ଯାହା ଅଭିଯୋଗ ବାରମ୍ବାର ଆସୁଥିଲା, ସେ ଅଭିଯୋଗ ସତ୍ୟତାରେ ପରିଣତ ହେଇଛି। ଯେଉଁ ଛାତ୍ର ସଂଗଠନ ଛାତ୍ରଛାତ୍ରୀମାନଙ୍କର ହକ୍, ଅଧିକାର ଆଉ ସୁରକ୍ଷା ପାଇଁ କାମ କରିବା କଥା, ସେ ଛାତ୍ରୀକୁ ନ୍ୟାୟ ଦେବା ବଦଳରେ, ତାଙ୍କ ଦଳର ଛାତ୍ରୀ, ତାଙ୍କ ଦଳର କାର୍ଯ୍ୟକର୍ତ୍ତା, ତାକୁ ନ୍ୟାୟ ଦେବା ବଦଳରେ ଆତ୍ମଦାହ କରିବା ପାଇଁ ଯଦି ପ୍ରବର୍ତ୍ତେଇବେ, ତାହେଲେ ଓଡ଼ିଶାର ଛାତ୍ର ସମାଜ କେହି ବି ତାଙ୍କୁ ଗ୍ରହଣ କରିବେ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଏମ୍ସ ମେଡ଼ିକାଲ ପରିସରରେ ଏବିଭିପିର ଯିଏ ସମ୍ପାଦିକା ଅଛନ୍ତି, ସିଏ ସେଠି ଠିଆ ହେଇକିରି ବିଧାୟକମାନଙ୍କୁ, ଆମମାନଙ୍କୁ ଭିତରକୁ ପଶାଇବା ପାଇଁ ଦେଉନଥିଲେ। କ'ଣ ଲୁଚେଇବା ପାଇଁ ସେ ଚାହୁଁଥିଲେ, ତାହା ମଧ୍ୟ ଆଜି ପ୍ରମାଣିତ ହେଇଯାଇଛି। ତେଣୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ଗଙ୍ଗାଧର ହିଁ ଶକ୍ତିମାନ। ତେଣୁ ଗଙ୍ଗାଧର ଅଲଗା, ଶକ୍ତିମାନ ଅଲଗା ତାହା ନୁହେଁ, ଗଙ୍ଗାଧର ହିଁ ଶକ୍ତିମାନ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ଏବିଭିପିର ପିଲାମାନେ କେଉଁଠି ନା କେଉଁଠି ସୌମ୍ୟାଶ୍ରୀକୁ ଉସ୍କେଇଛନ୍ତି, ସୌମ୍ୟାଶ୍ରୀକୁ ପ୍ରବର୍ତ୍ତାଇଛନ୍ତି, ଯାହାଫଳରେ ଗୋଟେ ନିରୀହ ଝିଅର ଆଜି ଜୀବନଟି ଯାଇଛି। ତ ଆମେ ଚାହୁଁଛୁ ଯେ କ୍ରାଇମବ୍ରାଞ୍ଚ ଗୋଟେ ସ୍ୱଚ୍ଛତା ସହିତ ତଦନ୍ତ କରୁ। ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ କଲପ୍ରିଟ୍ ଅଛନ୍ତି, ଯେଉଁମାନେ ପ୍ରଚ୍ଛଦପଟର ଖଳନାୟକ ଭୂମିକାରେ ଥିଲେ, ସେମାନଙ୍କୁ ଆହୁରି ଆହୁରି ଆରେଷ୍ଟ କରିବା ଦରକାର। ସେ ସମ୍ପାଦିକା ମହୋଦୟ ମଧ୍ୟ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ ଏବଂ ସେ ନୈତିକ ଜିମ୍ମେଦାରୀ ନେଇକରି ଓଡ଼ିଶାବାସୀଙ୍କୁ ଯେଉଁ ଗୁମରାହ କରୁଥିଲେ, ସେ ତାଙ୍କ ପଦରୁ ମଧ୍ୟ ଇସ୍ତଫା ଦେଇଦେବା ଦରକାର। ତାଙ୍କର କୌଣସି ଅଧିକାର ନାହିଁ ସେ ଏବିଭିପିର ଆଉ ସମ୍ପାଦିକା ହିସାବରେ ରହିବା ପାଇଁ। ସେ ଓଡ଼ିଶାବାସୀଙ୍କୁ ଗୁମରାହ କରିଛନ୍ତି, ଓଡ଼ିଶାବାସୀଙ୍କ ସାମ୍ନାରେ ମିଥ୍ୟା ତଥ୍ୟ ଉପସ୍ଥାପନା କରିଛନ୍ତି। ତେଣୁ ସେ ତାଙ୍କ ପଦକୁ ଛାଡ଼ି ଦେଇକରି ଇସ୍ତଫା ଦେଇଦେବା ଦରକାର।
ଭାଇ, କାଲି ଦେଖାଯାଇଛି, ଗତକାଲି ସମ୍ପାଦିକାଙ୍କ, ସେ ଯୋଉ ଏବିଭି ସମ୍ପାଦିକା ନେତୃତ୍ୱରେ କାଲି ମଧ୍ୟ ପ୍ରୋଟେଷ୍ଟ କରାଯାଇଛି। ପ୍ରକୃତରେ ପ୍ରୋଟେଷ୍ଟ କାହିଁକି କରୁଛନ୍ତି ଆଉ କାହାକୁ ଟାର୍ଗେଟ କରି କରୁଛନ୍ତି? ତାଙ୍କ ହାତରେ ତ କହିବାକୁ ଗଲେ ବିଜେପି ଦଳ, ତାଙ୍କ ହାତରେ ସେମାନଙ୍କ ସରକାର।
ଶୁଣନ୍ତୁ, ଗୋଟେ ଆଇୱାସ୍ କରିବା ପାଇଁ ଏବିଭିପି ଉଦ୍ୟମ କରୁଛି ଯେ ଲୋକମାନଙ୍କ ପାଖରେ ଯେଉଁ ବିଜେପିର ଅସଲ ଚାଲ, ଚରିତ୍ର ଆଉ ଚେହେରା ପଳେଇଛି, ତାକୁ ନଜରଅନ୍ଦାଜ କରିବା ପାଇଁ, ନଜର ହଟେଇବା ପାଇଁ ଏ ଗୋଟେ ଅନୋଖା ଉଦ୍ୟମ କରିଛନ୍ତି। ଏବଂ ମୁଁ ଗତକାଲି ଶୁଣୁଥିଲି, ସେ କହୁଛନ୍ତି ଏବିଭିପିଟା ବିଜେପି ସହିତ ନାହିଁ। ତାହେଲେ ଏବିଭିପି କାହା ସହିତ ଅଛି? ଏବିଭିପି ଯେ ବିଜେପିର ଛାତ୍ର ସଂଗଠନ ନୁହେଁ, ତାକୁ ଯେତେ ମାତ୍ରାରେ ଆପଣ ବୁଝେଇଲେ ତାକୁ କେହି ମଧ୍ୟ ଗ୍ରହଣ କରିବେ, ସମସ୍ତେ ଗ୍ରହଣ କରିବେ, କେହି ମଧ୍ୟ ଗ୍ରହଣ କରିବେ ନାହିଁ। ଆପଣଙ୍କ କଥାରେ ସତ୍ୟତା ନାହିଁ, ଆପଣଙ୍କ କଥାରେ ମିଥ୍ୟା ଅଛି। ଯଦି ଲୁହା କହିବ ମୁଁ ଚୁମ୍ବକ ପାଖକୁ ଆକର୍ଷଣ ହେଇକି ଯିବି ନାହିଁ, ତାହେଲେ ଭୁଲ କଥା। ଚୁମ୍ବକକୁ ଦେଖିଲେ ହିଁ ଲୁହା ଆକର୍ଷଣ ହୁଏ। ତେଣୁ ଏବିଭିପି ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ, ଭାରତୀୟ ଜନତା ପାର୍ଟିର ଛତ୍ରଛାୟା ତଳେ ଥିବା ଗୋଟିଏ ସଂଗଠନ, ଭାରତୀୟ ଜନତା ପାର୍ଟିର ଇଙ୍ଗିତରେ କାର୍ଯ୍ୟ କରୁଥିବା ଗୋଟେ ସଂଗଠନ। ତେଣୁ ଆପଣମାନେ କହୁଛନ୍ତି ଯେ ଆମେ ତାଙ୍କ ସହିତ ନାହୁଁ। ଏସବୁ ଯେଉଁ କଥା, ଏଥିରେ ବାସ୍ତବତା ନାହିଁ। ଲୋକମାନଙ୍କ ସାମ୍ନାରେ ତାଙ୍କର ଯେଉଁ ଧଳା ସାର୍ଟରେ ଯେଉଁ ରକ୍ତ ଛିଟା ଲାଗିଯାଇଛି, ସେ ରକ୍ତ ଛିଟାକୁ ଲିଭେଇବା ପାଇଁ ଯେତେ ମିଥ୍ୟାର ଆଶ୍ରୟ ନେବେ, କୌଣସି ପ୍ରକାର ସେ ସତ୍ୟତାରେ ପରିଣତ ହେବ ନାହିଁ।
ସ୍ପଷ୍ଟ ଦେଖାଯାଇଛି, ତାଙ୍କର ଏବିଭି ପିଲା ଜଣେ ମଧ୍ୟ କ୍ୟାମେରା କରୁଥିଲା ଏବଂ ସ୍ପଷ୍ଟ ଜଣାଯାଇଛି ତାଙ୍କ ବୟାନରୁ, ଯେଉଁ ପିଲାଟି ଆରେଷ୍ଟ ହେଇଛି, ସେ ବୟାନରୁ ଜଣାଯାଇଛି ସେ ମଧ୍ୟ ତାଙ୍କ ସହିତ କଥା ହେଇଥିଲେ, ଧମକେଇବା ପାଇଁ ସେ ନିଆଁ ଲଗେଇଥିଲେ। ପରବର୍ତ୍ତୀ ସମୟରେ ପ୍ରିନ୍ସିପାଲ
ନାଇଁ, ଦେଖନ୍ତୁ, ଘଟଣା ଯାହା ବି ହଉନା କାହିଁକି, ଏହା ହେଉଛି ଗୋଟେ ସ୍ପର୍ଶକାତର ଘଟଣା।
ଖଣ୍ଡନ
ଗୋଟେ ଛାତ୍ରୀଟିଏ ତାର ଜୀବନ ହରେଇଛି ଏବଂ ଯେଉଁମାନେ ପେଟ୍ରୋଲ ଦେଇଛନ୍ତି, କେଉଁମାନେ ତାକୁ ଡିଆସିଲ୍ ଦେଇଛନ୍ତି, କେଉଁମାନେ ତାକୁ ଉସ୍କେଇଛନ୍ତି, ତାର ଚାର୍ଟରେ ମଧ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚିଛି। ଏବଂ ଯେଉଁମାନେ ତା ସହିତ ଯୋଗାଯୋଗରେ ଥିଲେ, ଯେଉଁମାନେ ନ୍ୟାୟ ଦେବା ବଦଳରେ ତାକୁ ପ୍ରବର୍ତ୍ତାଇଥିଲେ, ସେମାନେ ଆଜି କାଠଗଡ଼ାକୁ ଟାଣି ହେଇକି ଆସୁଛନ୍ତି। ଏବଂ ଯେଉଁ ଅଧ୍ୟାପକ ଦୁଇ ଦୁଇଟି ଘଟଣାରେ ନିଲମ୍ବିତ ହେଇଛି, ତଡ଼ା ଖାଇଛି କଲେଜରୁ, ତାକୁ ଏବିଭିପି ଡାକିକିରି ତାଙ୍କର ହେଲ୍ପ ଡେସ୍କ ପ୍ରୋଗ୍ରାମରେ ତାକୁ ସେ ଗେଷ୍ଟ କରିକି ଉତ୍ତରୀୟ ଦେଉଥିଲେ, ଗୋଲାପ ଫୁଲ ଦେଉଥିଲେ। ତେଣୁ ସେ କାହାକୁ ଆଣିଥିଲେ? ସେ ଅଧ୍ୟାପକ ମହୋଦୟଙ୍କୁ ଏବିଭିପି କାହିଁକି ଆଣି ମିଶାଇଥିଲା? କାହିଁକି ଆଣି ତାଙ୍କ ସଂଗଠନର ଗୋଟେ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲା, ମୁଖ୍ୟ ଅତିଥି ଭାବେ ଡାକିଥିଲା? ତେଣୁ ଏବିଭିପି ଏବଂ ଯେଉଁ ଛାତ୍ର ସଂଗଠନ ନେତାମାନେ ଅଛନ୍ତି, ଯେଉଁମାନେ ତାର ପ୍ରଚ୍ଛଦପଟରେ ଅଛନ୍ତି, ସେମାନେ ସମସ୍ତ ତଦନ୍ତ ପରିସରଭୁକ୍ତ ହେବା ଦରକାର। ସେମାନଙ୍କୁ ନ୍ୟାୟ ଦେବା ବଦଳରେ ସେମାନେ ଅନ୍ୟାୟର ଦ୍ୱାହି ଦେଇଛନ୍ତି।
ମହିଳା ସମ୍ପାଦିକା ଗଣମାଧ୍ୟମ ସାମ୍ନାରେ କହିବା କଥା କି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପାଇଁ ବିରୋଧୀ ଦଳ କଥାରେ ଚାଲୁଛି ଆଉ ଜବରଦସ୍ତି ଏବିଭି ପିଲାକୁ ଯିଏ ବଞ୍ଚେଇବାକୁ ଯାଇଥିଲା ତାକୁ ନେଇ ପୁରେଇ ଦେଇଛନ୍ତି।
ସେ ସମ୍ପାଦିକା ମହୋଦୟଙ୍କୁ ମୋର ଅନୁରୋଧ, 2 ଦିନ ଧରି କେଉଁଠି ମୁହଁ ଲୁଚେଇକିରି ଥିଲେ, କିଏ କ'ଣ ତାଙ୍କୁ ଶିଖେଇ ଦେଇଛି କି ଘୋଷେଇ ଦେଇଛନ୍ତି, ପଣିକିଆ ଯେମିତି ଘୋଷାଯାଏ ଘୋଷେଇ ଦେଇଛନ୍ତି, ସେ ଆସିକିରି କହୁଛନ୍ତି। କ୍ରାଇମବ୍ରାଞ୍ଚ କାହା ଅଧୀନରେ? ରାଜ୍ୟ ସରକାରଙ୍କ ଅଧୀନରେ। ଜାଣିନାହାନ୍ତି କି ଏବେ ସମ୍ପାଦିକା ମହୋଦୟ? ରାଜ୍ୟ ସରକାରଙ୍କର ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁଲି ଯାଉଛନ୍ତି କି ଆପଣ? ସରକାର ତାଙ୍କର, ବ୍ୟବସ୍ଥା ତାଙ୍କର, ପ୍ରଶାସନ ତାଙ୍କର। ଗୋଟେ ଝିଅଟିଏ ନ୍ୟାୟ ପାଇଲା ନାହିଁ। ବିଧାୟକ ତାଙ୍କର ଥିଲେ, ସାଂସଦ ତାଙ୍କର ଥିଲେ, ନ୍ୟାୟ ତ କେହି ଜଣେ ବି ଦେଇପାରିଲେ ନାହିଁ। ପ୍ରଶ୍ନ ଉଠୁଛି, ଏ ସମ୍ପାଦିକା ମହୋଦୟ କେତେଥର ମୁଖ୍ୟମନ୍ତ୍ରୀଙ୍କ ଆବାସ ଘେରାଉ କରିଛନ୍ତି, କେତେଥର ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି, କେତେଥର ପ୍ରତାପ ଷଡ଼ଙ୍ଗୀଙ୍କର ବାସଭବନ ଘେରାଉ କରିଛନ୍ତି, କେତେଥର ସେ ବାଲେଶ୍ୱର ବିଧାୟକଙ୍କ ପାଖକୁ ଯାଇଛନ୍ତି?
ତେଣୁ କେବଳ ପ୍ରଚ୍ଛଦପଟରେ ବାହ୍ୟସ୍ଫୋଟ ମାରି କେବଳ ମିଛ କଥାକୁ ବଡ଼ ବଡ଼ ପାଟିରେ ଚିଲେଇ ଚିଲେଇ କହିଲେ କେବେ ସତଟା ମିଛ ହେଇଯିବନି। ସତ ସବୁବେଳେ ସତ।
ଆଉ ଗୋଟେ ପଏଣ୍ଟ ମଧ୍ୟ କାଲି କହିଛନ୍ତି କି
ସେଇ କଥା ଛାଡ଼ିଦିଅ, ଆଉ ସେତିକି ତ ତମେ ଯେତେ କହିଲେ ବି ସେତିକି ଆସିବ।